ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବର କିଛି ନା କିଛି ମାହାତ୍ମ୍ୟ ଏବଂ ମହତ୍ତ୍ୱ ରହିଥାଏ। ତେବେ ପ୍ରତ୍ୟେକ ପୂଜା ପାଠରେ ଘରେ ଦୀପ ପ୍ରଜ୍ୱଳିତ କରାଯାଏ। କିନ୍ତୁ ନବରାତ୍ରି, ମାତା ଜାଗରଣ, ରାମଚରିତ ମାନସ ଆଦି ପୂଜାରେ ଅଖଣ୍ଡ ଜ୍ୟୋତି ଲଗାଯାଇଥାଏ। କାରଣ ଏହି ଅଖଣ୍ଡ ଜ୍ୟୋତିର ଏକ ବିଶେଷ ମହତ୍ତ୍ୱ ଏବଂ ମାହାତ୍ମ୍ୟ ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ନବରାତ୍ରିରେ କାହିଁକି ଲଗାଯାଏ ଅଖଣ୍ଡ ଜ୍ୟୋତି ଏବଂ କ'ଣ ତାର ମାହାତ୍ମ୍ୟ। ଅଖଣ୍ଡ ଦୀପରେ ଥିବା ଜ୍ୟୋତି ଅଗ୍ନିଦେବକୁ ଅର୍ପଣ କରାଯାଇଥାଏ। ତେବେ ପୂଜା ଚାଲିଥିବା ପର୍ଯ୍ୟନ୍ତ ଏହି ଦୀପ ଅକ୍ଷୁଣ୍ଣ ରହିଥାଏ ଏବଂ ଶେଷରେ ସେହି ଦୀପରୁ ଅଗ୍ନି ଆଣି ଭଗବାନଙ୍କ ଆଳତି କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଅଖଣ୍ଡ ଜ୍ୟୋତି ଜଳିବା ଦ୍ୱାରା ମନରୁ ଏବଂ ଆମ ଚତୁଃପାର୍ଶ୍ୱରୁ ନକାରାତ୍ମକ ଭାବନା ଦୂର ହୋଇଥାଏ। ତେବେ ଏହି ଅଖଣ୍ଡ ଦୀପର ଅର୍ଥ ହେଉଛି, ଯେ ପର୍ଯ୍ୟନ୍ତ ପୂଜା ହେଉଛି ସେ ପର୍ଯ୍ୟନ୍ତ ଏହି ଦୀପ ଜଳିବା ଆବଶ୍ୟକ। ଦୀପକୁ ଲିଭିବାକୁ ନ ଦେବାର କାରଣ ହେଉଛି, ନିରନ୍ତର ଭାବରେ ଦୀପ ଜଳିବା ଦ୍ୱାରା ଏହାର ଶକ୍ତି ସମଗ୍ର ଘର କିମ୍ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆବୃତ କରେ, ଅର୍ଥାତ୍ ସକାରାତ୍ମକ ଭାବନା ସୃଷ୍ଟି କରେ। ଏଥିସହିତ ମନରେ ଥିବା ନକାରାତ୍ମକ ଭାବନା ମଧ୍ୟ ଏହି ଅଖଣ୍ଡ ଜ୍ୟୋତିରେ ଜଳିଯାଇଥାଏ। ତେଣୁ ନବରାତ୍ରିରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବାର ପରମ୍ପରା ହୋଇଥାଏ। ତେଣୁ ନବରାତ୍ରି ଦିନ ଘରେ ଏବଂ ମାତାଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।